ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ ଗୋଟେ ଆପ୍ ବିଷୟରେ କଥା ହେବା, ଯେଉଁଟାକି ହେଉଛି ମେରା ରାସନ 2.0, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆ ଦେହରେ କ'ଣ ବେନିଫିଟ୍ ପାଇବେ? ଆ ଦେହରେ ଆପଣ ରାସନ କାର୍ଡ଼ର ଡିଟେଲ୍ସ ପାଇପାରିବେ, ଜାଣିପାରିବେ, ଆଉ ମେମ୍ବର ଆଡ଼୍ କରିପାରିବେ, ମେମ୍ବର ଡିଲେଟ୍ କରିପାରିବେ, ଡିଲେଟ୍ ମେମ୍ବର କରିପାରିବେ, ଏଡ଼ିଟିଂ କରିପାରିବେ, ମେମ୍ବର ନାଁ କିଛି ମିଷ୍ଟେକ୍ ଅଛି, ଇନଫର୍ମେସନ୍ ଅପଡ଼େଟ୍ ଦେଇପାରିବେ ତା ବିଷୟରେ। ଯଦି ଆପଣଙ୍କର ମେମ୍ବରର କିଛି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବାର ଅଛି କି ଏଜ୍ କରେକ୍ସନ୍ କରିବାର ଅଛି କି ଆଧାର କାର୍ଡ଼ କରେକ୍ସନ୍ ଅଛି, ଆପଣ ଏଠି କରିପାରିବେ। ଆପଣ KYC complete ହେଇଛି ନା ନାହିଁ ଆପଣ ଦେଖିପାରିବେ। ମେମ୍ବର ଡିଲେଟ୍ ମଧ୍ୟ କରିପାରିବେ। ତ ଏଇ ଆପ୍ ଆମେ ଭିଡ଼ିଓରେ ଆଗକୁ କଥା ହେବା। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଏଇ ଆପ୍ଟା କ'ଣ, ଏଇଟା କେଉଁଠୁ ଡାଉନଲୋଡ଼୍ କରିବେ ନା ପ୍ଲେ ଷ୍ଟୋର୍। ଆପଣ ନିଜ ମୋବାଇଲ, ଆପଣ ମୋବାଇଲରେ ଆପଣଙ୍କର ଏଠି ସର୍ଚ୍ଚ ଉପରକୁ ଆସିକି ଏଠି ମେରା ରାସନ, ମେରା ରାସନ ଆପଣ କ୍ଲିକ୍ ସର୍ଚ୍ଚ କଲା ପରେ ଦେଖନ୍ତୁ ମେରା ରାସନ 2.0। ଏଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼େ।
ଆପ୍ ଇନଷ୍ଟଲ୍ ହେଇଗଲା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ ଆଲାଉ କରିବେ। ଏଠି ଆପଣଙ୍କ ଲାଙ୍ଗୁଏଜ ଚୁଜ୍ କରିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ଇଂଲିଶଟା ଆପଣଙ୍କୁ ବେଟର୍ ହେବ ଏଣ୍ଟ୍ରି କରିବାକୁ ଗଲେ। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ, ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ଆପଣ ଫାର୍ଷ୍ଟ ଟାଇମ୍ରେ ଲଗ୍ଇନ୍ କରୁଛନ୍ତି ଯେହେତୁ, ଆପଣ ରେଜିଷ୍ଟର ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି ଆପଣଙ୍କ ଆଧାର ନମ୍ବର ଲେଖିଦେବେ। ଏଠି ଆପଣଙ୍କ ଆଧାର ନମ୍ବର ଲେଖି କ୍ୟାପଚା କୋଡ଼ ଯାହା ଅଛି ସେମ୍ ଆପଣ ଲେଖିଦେବେ। ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ OTP ଗଲା ପରେ ଆପଣ ମୋବାଇଲ ଗୋଟେ OTP ଯିବ, ଯେଉଁଟାକି ଆପଣଙ୍କର ଆଧାର ରେଜିଷ୍ଟ୍ରେସନ ହେଇଥିବ ଯେଉଁ ନମ୍ବରକୁ, ସେ ନମ୍ବର OTP ଯିବ। ସେ ନମ୍ବର OTP verify କଲେ ଓକେ ଉପରେ କ୍ଲିକ୍ କରିବେ। OTP verification ହେଇଯିବ। ତାପରେ ଏଠି ଆପଣଙ୍କର MPIN create କରିବାକୁ ପଡ଼ିବ ଗୋଟେ। MPIN ମାନେ ଆପଣଙ୍କର 4 ଡିଜିଟ୍ ଗୋଟେ MPIN create କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଯେତେବେଳେ ଏ ଆପ୍ ଖୋଲୁଛନ୍ତି, ସେ ଆପ୍ ଟାଇମ୍ରେ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଏଠି ଆପଣ ସ୍କିପ୍ କରିପାରିବେ, ପରେ ଖୋଲିପାରିବେ, ନା କ୍ରିଏଟ୍ ଚାହିଁଲେ ବର୍ତ୍ତମାନ କରିପାରିବେ। ଯଦି କରିବାକୁ ଚାହୁଁଛନ୍ତି ବର୍ତ୍ତମାନ, ତ ଆପଣ ଚାରିଟା ଡିଜିଟ୍ ଦେବେ ଆପଣ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଥରେ ସେମ୍ ଡିଜିଟ୍ ଆପଣ ଚାରିଟା ନମ୍ବର ଦେବେ, ପିନ୍ ନମ୍ବର, ସେ ନମ୍ବର ଦେଇ କ୍ରିଏଟ୍ MPIN ହେଲା ପରେ ଆପଣଙ୍କର ସକ୍ସେସଫୁଲ୍ ସେଭ୍ ହେଇଯିବ, କ୍ରିଏଟ୍ ହେଇଯିବ। ଓକେ ମାରିବେ, ଖୋଲିଗଲା ଆପଣଙ୍କର MPIN। ତାପରେ ଆପଣ ଲୋକେସନ୍ ଆକ୍ସେସ୍ କରିବା ଉପରେ ଆପଣଙ୍କର ହ୍ୱାଇଲ୍ ୟୁଜିଂ ଦ ଆପ୍, ତାପରେ ଆପଣ ରଖିବେ, କ୍ଲିକ୍ କରିବେ। ତ ଆପଣଙ୍କ ରାସନ କାର୍ଡ଼ ଡିଟେଲ୍ସ ପଳେଇ ଆସିବ ଏଠି।
ତାପରେ ଏଠି ଦେଖନ୍ତୁ, ମେମ୍ବର ଅପ୍ଟିଂ ଲେଫ୍ଟ କମ୍ୟୁନିଟି, ଆପଣ ଯଦି ତା ଦେହରେ ଅଛନ୍ତି, ଏଠି ଠିକ୍ ଚିହ୍ନ ମାରିବେ, ନହେଲେ ଛାଡ଼ିଦେବେ ଏଟାକୁ। ତାପରେ ଆମର ରିଲେସନ୍ କ'ଣ? ଆପଣ ହେଡ଼୍ ଅଫ୍ ଫ୍ୟାମିଲି ଯିଏ ରାସନ କାର୍ଡ଼ରେ ଅଛନ୍ତି, ତାଙ୍କର ରିଲେସନ୍ ସହିତ ଆମର କ'ଣ? ଆପଣ ବୋହୂ ହେଲେ ଡଟର ଇନ୍ ଲ ଲେଖିବେ। ଯଦି ଆପଣ ଭଉଣୀ ଅଛନ୍ତି, ସିଷ୍ଟର ଲେଖିବେ, କି ପୁଅ ଝିଅ ଯାହା ହିସାବରେ ଆପଣ ଡଟର ଲେଖିବେ, ସନ୍ ଲେଖିବେ। ତାପରେ ଆପଣ ଯଦି ଅଲଗା କାଟାଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଜେନେରାଲର କୌଣସି ଆବଶ୍ୟକ ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ବ୍ୟାଙ୍କ ଖାତା ଦେବାକୁ ପଡ଼ିବ, ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଖରେ ଅଛି ୟେସ୍ ମାରିବେ, ଆଇଦର ଯଦି ନାହିଁ ଆପଣ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ, ଆପଣ ନେକ୍ସଟ ମାରିଦେବେ। ତାପରେ ଆମର କିଛି ଡିସାବିଲିଟି ଅଛି, ଆପଣଙ୍କର ଫିଜିକାଲ୍ ଚେଞ୍ଜେସ୍ ଅଛି ବଡ଼ିରେ, ଆପଣ ଏଠି ଠିକ୍ ଚିହ୍ନ ମାରିଲା ପରେ ଆପଣ କହିବେ କ'ଣ ଚେଞ୍ଜେସ୍ ଅଛି। ଯଦି ନାହିଁ, ଛାଡ଼ିଦେବେ ଏଟାକୁ। ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଆପଣ କୌଣସି ପ୍ରକାର ଦେହରେ ରୋଗ ଅଛି, କ୍ରିଟିକାଲ୍ ରୋଗରେ ଆପଣଙ୍କ ଡିଟେଲ୍ସ ଯଦି ଅଛି କିଛି, ୟେସ୍ ମାରିକି ଆପଣ ଲେଖିପାରିବେ, ନହେଲେ ଏଇଟା ଛାଡ଼ିଦେବେ। ଆପଣ ନେକ୍ସଟ ମାରିବେ। ତାପରେ ଏଠି ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଆପଣ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ, ଆଧାର କାର୍ଡ଼। ତାପରେ ଆପଣ ଡକୁମେଣ୍ଟ ଆଧାର କାର୍ଡ଼ ନମ୍ବର ଲେଖିବେ ଏଠି। ତାପରେ କେବେ ଏଇଟା ଇସ୍ୟୁ ହେଇଥିଲା ଆପଣ ଲେଖିଦେବେ, ଏଠି ଲେଖିଦେବେ। ତାପରେ ଏଠି ଅପଲୋଡ଼ କରିଦେବେ ଆପଣ। ତାପରେ ଆପଣଙ୍କ ମାଣ୍ଡାଟୋରି ଆଉ କିଛି ଡକୁମେଣ୍ଟ ଅଛି ଯଦି, ଆପଣ ଏଠି ଭୋଟର ID card ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ। ଆପଣ ଏଠି ଦେଇଦେବେ। ଏଠି ତ ଭୋଟର ID card number, ଯଦି ଭୋଟର ID card ଦେଉଛନ୍ତି, ଆପଣ ତା ନମ୍ବର ଦେବେ, ଏଠି ଦେଇଦେବେ। ଇସ୍ୟୁ କେବେ ହେଇଛି ଆପଣ ଏଠି ଲେଖିଦେବେ ଆପଣଙ୍କର। ଆପଣ ଏଠି ଆପଣ ଅପଲୋଡ଼ କରିଦେବେ। ଏଠି ଆପଣଙ୍କର ଡକୁମେଣ୍ଟ ନମ୍ବର ଲେଖିଦେବେ। ଆପଣ ଏଠି ଯେଉଁ ଡକୁମେଣ୍ଟଟା ଦେବେ, ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ଆପଣ ତା ଡକୁମେଣ୍ଟ ଲେଖିବେ। ଲାଷ୍ଟ ପେଜ୍ ପଳେଇ ଆସିବ। ଲାଷ୍ଟ ପେଜ୍ରେ ଆପଣ ଏଠି ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର OTP ଯିବ।
ତାପରେ ଆପଣ OTP ଯେଉଁ ଆସିଥିବ, OTPଟା ଏଠି ଦେଇଦେବେ। ଆପଣ OTP ଦେଇ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଭେରିଫାଏ ହେଇଯିବ, ସବମିଟ୍ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର ଥିଲା ଏଇଟା, ମୁଁ ଆପଣଙ୍କୁ କହିଲି ମେମ୍ବର ଆଡ଼ିସନ୍, ଯେଉଁଟାକି ଆପଣଙ୍କର। ଆଉ ତାପରେ ଆପଣ ଯଦି ମେମ୍ବର କିଛି ନାଁ କରେକ୍ସନ୍ କରିବାର ଅଛି, ଆପଣ ଏଠି କରେକ୍ସନ୍ କରିପାରିବେ। ତ ଆଧାର କାର୍ଡ଼ରେ ଆପଣଙ୍କ ନାଁ ମ୍ୟାଚିଂ ହେଉନି କିମ୍ବା ଡେଟ୍ ଅଫ୍ ବାର୍ଥ ମିସିଂ ଅଛି, ଆପଣ ଏଠି କରେକ୍ସନ୍ କରିପାରିବେ, ଏଡ଼ିଟ୍ କରିପାରିବେ। ତ ଏଠି ମାଆଙ୍କ ନାଁ ଲେଖିଦେବେ ଇଂଲିଶରେ। ତ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଏଠି ଲେଖିପାରିବେ, ନହେଲେ ଲୋକାଲ୍ ନ ଆସିଲେ ଇଂଲିଶ, ସେମ୍ ଟୁ ସେମ୍ ଇଂଲିଶ ଲେଖିଦେବେ। ତାପରେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଆପଣ ଏଠି ଲେଖିଦେବେ। କରେଣ୍ଟ ମ୍ୟାରେଡ଼୍, ଯଦି ମ୍ୟାରେଡ଼୍ ହେଇଛନ୍ତି କରେଣ୍ଟ ମ୍ୟାରେଜ୍ ଲେଖିବେ। ଆପଣଙ୍କ ପତ୍ନୀଙ୍କ ନାଁ ଲେଖିବେ, ସ୍ତ୍ରୀଙ୍କ ନାଁ ଲେଖିବେ। ମ୍ୟାରେଡ଼୍ ଯଦି ଅଛନ୍ତି ତାଙ୍କ ନାଁ ଲେଖିଦେବେ, ମେନସନ୍ କରିଦେବେ। ତାପରେ ନ୍ୟାସନାଲିଟି ଏଠି ଚୁଜ୍ କରିଦେବେ। ଏଠି ଆପଣ ମୋବାଇଲ୍ ନମ୍ବରଟା ଦେଇଦେବେ। ମୋବାଇଲ୍ ଇମେଲ୍ ଆଇଡ଼ିଟା ଅପସନାଲ୍ ଅଛି, ଆପଣ ଛାଡ଼ିଦେବେ। ଆପଣଙ୍କର ଆଧାର ନମ୍ବରଟା ଦେବେ। ଦେଇକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନୂଆ କ୍ରିଏଟ୍ କଲାବେଳେ ଯାହା ଅପସନ୍ ଆସୁଥିଲା, ଏଇସବୁ ଆପଣ ଏଡ଼ିଟିଂ କଲେ ମଧ୍ୟ ସେମ୍ ଅପସନ୍ ଆସୁଛି। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ସେଭ୍ ଡିକ୍ଲାରେସନ୍ ମାରିକି ସେ OTP ଆସିଲା ପରେ ଆପଣ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଏଇଭଳି ସବୁ ଏଡ଼ିଟିଂ ଅପସନ୍ ଆସୁଛି। ତାପରେ ଆପଣଙ୍କର ଗ୍ରିଭାନ୍ସ, ଆପଣ କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛନ୍ତି, ଆପଣ ଗ୍ରିଭାନ୍ସ ଦେଇପାରିବେ। ଗ୍ରିଭାନ୍ସ ମାନେ ଆପଣଙ୍କର କୌଣସି ରାସନ ଜନିତ ତ୍ରୁଟି ରହୁଛି କିମ୍ବା ଆପଣ ରାସନ ଠିକ୍ରେ ମିଳୁନି, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଗ୍ରିଭାନ୍ସ ଦେଇପାରିବେ। ଏଠି କ'ଣ ରହୁଛି? ଡିଲର ଚେଞ୍ଜିଂ ମୋର, ଆପଣ କୌଣସି PDS dealer changing କରିବାକୁ ଚାହୁଁଛନ୍ତି କି ଡିଲେ, ଆପଣ ଡିଲେ ହେଉଛି କି ଆପଣଙ୍କର ଭଲ କଣ୍ଡିସନ୍ ଆପଣଙ୍କ ଜିନିଷ ମିଳୁନି କି ଆପଣଙ୍କୁ ଯାହା ପ୍ରୋବ୍ଲେମ୍, ଏଠି ପ୍ରୋବ୍ଲେମ୍ ଅଛି, ଆପଣ ନୂଆ ରାସନ କାର୍ଡ଼ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି କି ରିସିପ୍ଟ ଆପଣ ରିସିଭ୍ କରିପାରୁନାହାନ୍ତି କି ଅଦର RC related, ଏଠି ସବୁ ଅପସନ୍ ଅଛି। ଆପଣ ଏଠି ଚୁଜ୍ କରିପାରିବେ ଆପଣ ଯେଉଁ ଅପସନ୍ ଗୋଟେ। ତାପରେ ତା ବିଷୟରେ କିଛି ଲେଖିବେ, ଆପଣ ପ୍ରୋବ୍ଲେମ୍ କହିଛି, ଆପଣ ମୋବାଇଲ୍ ନମ୍ବର ଦେବେ। ସେ ଡକୁମେଣ୍ଟରୁ ଆପଣ ଆପଣଙ୍କ ନିଜର ଡକୁମେଣ୍ଟ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଅପଲୋଡ଼ କରିବେ। ସବମିଟ୍ ଉପରେ କ୍ଲିକ୍, ଆପଣ ଗ୍ରିଭାନ୍ସ ଆସିବ, ମେସେଜ୍ ଆସିବ, ଆପଣ ସେଥିପାଇଁ ଗ୍ରିଭାନ୍ସ ଦେଇପାରିବେ, ଆପଣଙ୍କର ସରେଣ୍ଡର କରିପାରିବେ, ରାସନ କାର୍ଡ଼ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଆ ଦେହରେ କେଉଁ ଡିଷ୍ଟ୍ରିକ୍ଟ ଆପଣ ଟ୍ରାନ୍ସଫର୍ କରିପାରିବେ। ଏଠି ଆପଣଙ୍କର ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ ଏଠି ଅପଲୋଡ଼ କରିବେ। ଆପଣ ସିଗ୍ନେଚର୍ କରିକି ଏଠି ଆପଣ ଅପଲୋଡ଼ କରିକି ଆପଣ ସବମିଟ୍ କଲେ ଆପଣଙ୍କର ଟ୍ରାନ୍ସଫର୍ ଭେରିଫାଏ କରାହେବ। ଆପଣ ଡକୁମେଣ୍ଟ ଭେରିଫାଏ ହେବ, ଆପଣ ପରଫେକ୍ଟ ଅଛି ଆପଣ ଡକୁମେଣ୍ଟ, ଆପଣ ଟ୍ରାନ୍ସଫର୍ କରାହେଇ ଯାଇପାରିବ। ୱିଦିନ୍ ୱାନ୍ ମନ୍ଥରେ ଟ୍ରାନ୍ସଫର୍ ହେଇଯିବ। ତ ଆପଣ ସେଇଠୁ ମଧ୍ୟ ରାସନ ଉଠାଇ ପାରିବେ। ଏଇସବୁ ସୁବିଧା ରହୁଛି ଆପଣଙ୍କର 2.0 ରାସନ କାର୍ଡ଼, ମାଇ ରାସନ 2.0ରେ। ଆକୁ ଆପଣ ନିଜ ମୋବାଇଲ ଇନଷ୍ଟଲ୍ କରିପାରିବେ, ଅପରେଟିଂ କରିପାରିବେ। ବହୁତ ଇଜି ପ୍ରୋସେସ୍। ଆପଣ ଚାହିଁଲେ ମୁଁ ଯାହା ଯାହା ବତେଇଲି, ଆପଣ ସେଇ ଜିନିଷ ଅପଡ଼େଟ୍ କରିପାରିବେ ଆ ଦେହରେ। ତ ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।